ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର କେମିତି ଏ ସମ୍ପର୍କର ଅଡ଼ିଓ ରିଲିଜ୍ ଆଜି ହୋଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା। ଆଜି ମୋର ସିନେମା କେମିତି ଏ ସମ୍ପର୍କର ଅଡ଼ିଓ ରିଲିଜ୍ ଅଛି। ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ ଆଜି ଆସିଛନ୍ତି କ୍ୟାପଚର୍ କରିବା ପାଇଁ ଆମର ଏ ସ୍ପେଶାଲ ଡେ, because ଗୋଟେ ସିନେମାର ପ୍ରଥମ ଇଭେଣ୍ଟ ଥାଏ ଅଡ଼ିଓ ରିଲିଜ୍। ଆଣ୍ଡ ଆଜି ଆପଣମାନେ ଦେଖିବାକୁ ପାଇବେ ଆମ ଭିଡ଼ିଓ, ଅଡ଼ିଓ। ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ସାର୍ଙ୍କୁ, ଅଭିଜିତ ମଜୁମଦାର ସାର୍, ଯିଏକି ବ୍ୟୁଟିଫୁଲ୍ ଅଡ଼ିଓ କରିଛନ୍ତି। ସିନେମା ବିଷୟରେ ଯଦି କହିବାକୁ ଚାହିଁବି, ଚଣ୍ଡୀ ସାର୍ଙ୍କ ସହିତ ମୋର ଏଇଟା first cinema. Chandi sir being the most amazing director, ତାଙ୍କ ସହିତ କାମ କରିବାର ଏଇ ସୁଯୋଗ ମୋତେ ମିଳିଛି। ତା ସହିତ ଆକାଶ ଭାଇ ଅଛନ୍ତି, ଲିପ୍ସା ଅଛନ୍ତି, ଉଷାପା ଅଛନ୍ତି। ସୋ ଏଇ ସିନେମାଟି ଗୋଟେ out and out family drama, emotion, romance ସବୁକିଛି ଭରି ରହିଛି। ଆଣ୍ଡ ମୋର ବିଶ୍ୱାସ ସମସ୍ତଙ୍କୁ ଏ ସିନେମାଟି ଭଲ ଲାଗିବ।
ରାଜ୍ୟସଭା ସାଂସଦ ତଥା ପୂର୍ବତନ ପ୍ରଖ୍ୟାତ ଅଭିନେତା ପ୍ରଶାନ୍ତ ନନ୍ଦ, ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ, ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ ସମେତ ଚଳଚ୍ଚିତ୍ରର ପ୍ରଯୋଜକ ରୂପେଶ କୁମାର ନାୟକ, ନିର୍ଦ୍ଦେଶକ ହିମାଂଶୁ ପରିଜା, ସଙ୍ଗୀତ ନିର୍ଦ୍ଦେଶକ ମଜୁମଦାର, ଅଭିନେତା ଆକାଶ ଦାସ ନାୟକ, ଏଲିନା ସାମନ୍ତରାୟ, ଲିପ୍ସା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାହାଣୀ ପ୍ରଯୋଜନା ଦାୟିତ୍ୱରେ ଥିବା ରୂପେଶ ନାୟକ ଏହା ହେଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। କାହାଣୀରେ ଯେମିତି ରହସ୍ୟ ରୋମାଞ୍ଚ ଭରି ରହିଛି, ସେମିତି ରହିଛି ପ୍ରେମ ସମ୍ପର୍କ ଏବଂ ସଂଘର୍ଷମୟୀ ଚିତ୍ର ଏହି କାହାଣୀର ମୁଖ୍ୟ ନିର୍ଦ୍ଦେଶ। ଡକ୍ଟର ନିର୍ମଳ ନାୟକ ଏହାର ଗୀତ ରଚନା କରିଥିବା ବେଳେ ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ ଏବଂ ଚିତ୍ର ଉତ୍ତୋଳନ କରିଛନ୍ତି କାହ୍ନୁ ଦାସ ଏବଂ ଏହାର ଅନ୍ୟାନ୍ୟ ଭୂମିକାରେ ଅଭିନୟ କରିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ଜୀବନ ପଣ୍ଡା, ଉଷସୀ ମିଶ୍ର, ନମିତା ଦାସ ଏବଂ ଗୁଡ୍ଡୁ। ଏହି ଫିଲ୍ମଟି ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରିଲିଜ୍ ହେବାର ଅଛି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜାଣିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।